Hello friends, welcome back to another new vlog. ଆଶା କର ସମସ୍ତେ ଭଲରେ ଥିବେ ଓ ବିନ୍ଦାସ ଥିବେ। ଆଉ ଆଜି ଆମେ ଆସିଛୁ କଟକ ଦୋଳମୁଣ୍ଡିର ଦୋଳମୁଣ୍ଡି ଡିପୋଟି, ଯେଉଁଠି ସକାଳ ବେଳା ବହୁତ ସାରା ଦହିବରା ଦୋକାନ ବସେ। ଆଉ ଏଠି ଗୋଟେ ଭଲ ସ୍ପେଶିଆଲ ଦହିବରା ଦୋକାନ ଅଛି, ଯେଉଁଟା ହେଲା ହନୁମାନ ଭାଇଙ୍କ ଦହିବରା ଦୋକାନ। ଆଉ ସେଠି ଆମେ ଆଜି ଦହିବରା ଟ୍ରାଏ କରିବା ଆଉ ଦେଖିବା ଆଙ୍କ ଦହିବରା କ'ଣ ଖାସିୟତ ଅଛି। ଆଉ ଇଏ ହେଉଛି ସେଇ ଦୋକାନ ଯାହାକୁ ଲୋକମାନେ ହନୁମାନ ଦହିବରା ନାଁରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏଇ ଦୋକାନର ଓନର ହେଉଛନ୍ତି ଏଇ ଭାଇ, ଯାହାଙ୍କ ନାଁ ହେଲା ଟୁନା ଭାଇ, ଯିଏକି ସକାଳ 10ଟାରୁ 12ଟା ଯାଏ ଏଇ ଦୋକାନରେ ବସନ୍ତି। ଆଉ 10ଟାରୁ 12ଟା ଭିତରେ ଏଣ୍ଟାୟାର ଦହିବରା ଶେଷ ବି ହେଇଯାଏ। ଦେଖିପାରୁଥିବେ କେତେ ସ୍ପିଡ଼ରେ ଦହିବରା ଆଳୁଦମ ଦିଆହେଉଛି। ଆଉ ମେନ୍ କଥା ହେଲା ଘୁଗୁନି। ଦେଖନ୍ତୁ, ଘୁଗୁନିରେ ଭାସୁଛି ବହୁତ ସାରା କଞ୍ଚା ଲଙ୍କା, କିନ୍ତୁ ଏଇ କଞ୍ଚା ଲଙ୍କା ଏତେ ରାଗ ବି ନଥାଏ। କିନ୍ତୁ ଏଇ ଯେଉଁ କଞ୍ଚା ଲଙ୍କାଟି ପଡ଼ିଛି, ଇଏ ହିଁ ଘୁଗୁନିର ଟେଷ୍ଟକୁ ଡବଲ୍ କରିଦିଏ। ତ ସେଇଥିପାଇଁ ଦେଖିପାରୁଥିବେ ଆଳୁଦମ ଅଛି, ଦହିବରା ଅଛି ଆଉ ଘୁଗୁନି ଅଛି, ବା ସେଇ ତିନିଟା ଜିନିଷ। ଆଉ ତା ସହିତ ସେଉ ଆଉ ପିଆଜ ପକାଇ ଦିଆଯାଉଛି। ଆଉ ଗୋଟେ ସ୍ପେଶାଲ ମସଲା ବି ପକାଉଛନ୍ତି। ଖାଇବା ଠାରୁ ଅଧିକ ଏଠି ପାର୍ସଲ ଯାଏ। ଆଉ ଦେଖିପାରୁଥିବେ ପାର୍ସଲ କଣ୍ଟିନ୍ୟୁଅସଲି ଚାଲିଥାଏ। ବହୁତ କମ୍ ଖାଇବା ପାଇଁ ଯେତିକି ଲୋକ ଥିବେ, ବାକି ମ୍ୟାକ୍ସିମମ୍ ପାର୍ସଲ। ଆଉ 10ଟାରୁ 12ଟା ଭିତରେ ଦେଖିବେ ଖାଲି କଣ୍ଟିନ୍ୟୁଅସଲି ଓପନ୍ ହଉ ହଉ ଦୋକାନ ପାର୍ସଲ ହିଁ ଚାଲିଥାଏ। କିନ୍ତୁ ଆମକୁ ପାର୍ସଲ ନେବାର ନାହିଁ, ଆମକୁ ଖାଇବାର ଅଛି। ସେଥିପାଇଁ ଆମେ ଅଲରେଡ଼ି ଲାଇନ୍ରେ ଅଛୁ। ଆଉ ଭାଇଙ୍କୁ ଅର୍ଡ଼ର ଦେଇଛୁ କି ଆମକୁ ଗୋଟେ ପ୍ଲେଟ୍ ଦହିବରା ଦିଆଯାଉ। ଆଉ ଭାଇ କହିଲେ ଆଉ ଦୁଇ ତିନିଟା ପାର୍ସଲ ଅଛି, ପାର୍ସଲ ସାରିକି ହିଁ ଦେବେ। ତ ଦେଖିପାରୁଥିବେ କେତେ ସ୍ପିଡ଼୍ ଅଲରେଡ଼ି ଦହିବରା ଆଳୁଦମ ପାର୍ସଲ ବି କରାଯାଉଛି ଆଉ ପାର୍ସଲ ସବୁ ରେଡ଼ି କରି ଲୋକଙ୍କୁ ଦିଆ ବି ଯାଉଛି। କଟକରେ ଯେତିକି ବି ଦହିବରା ଆଳୁଦମ ବୁଲି ଖାଇସାରିଲାଣି, ସବୁ ଜାଗାରେ ମୋତେ ଗୋଟେ ଜିନିଷ ଲାଗେ କି ଆଳୁଦମର ଭାଇ କିଛି ନା କିଛି ଗୋଟେ ମ୍ୟାଜିକ୍ ଅଛି। ସମସ୍ତଙ୍କର ଆଳୁଦମର ଟେଷ୍ଟ ଅଲଗା, ମସଲା ଅଲଗା, ସବୁ କିଛି ଅଲଗା, ଚାର୍ମ ହିଁ ଅଲଗା ଭାଇ, ଯାହା କୁହ। ଆଉ ୟାଙ୍କର ଘୁଗୁନି ଆଉ ଆଳୁଦମ ଦୁଇଟାକର ଚାର୍ମ ପୁରା କମ୍ପ୍ଲିଟଲି ଅଲଗା। ଦେଖିବା ପାଇଁ ବି ଜାଣିପାରୁଥିବେ ଘୁଗୁନିଟା କ'ଣ ପାଇଁ ଚାର୍ମ ଅଲଗା। ଆଉ ମେନ୍ ହେଲା ଟେଷ୍ଟ ଦେଖିବା, ଖାଇସାରିଲା ପରେ ଜଣାପଡ଼ିବ କି ଟେଷ୍ଟ କେମିତି ଅଛି। ଆଉ ପାଖାପାଖି ଯେତିକି ଲୋକ ବି ଅଛନ୍ତି ସମସ୍ତଙ୍କୁ ପଚାରିଲୁ ବି, ସମସ୍ତେ ବି କହିଲେ କି ବହୁତ ଭଲ ଟେଷ୍ଟ। ପାଖାପାଖି ସେ ଯେଉଁ ସାମ୍ନା ଯେଉଁ ଦୋକାନ ଅଛନ୍ତି, ଯେଉଁ ଲୋକମାନେ ବି ଏଠି ସକାଳେ ଭିଡ଼ ବି ଜମାଉଛନ୍ତି, ଭାଇନା ଆସିଲେ 10ଟା ବେଳକୁ, କିନ୍ତୁ ତା ପୂର୍ବରୁ ଯେତିକି ଲୋକ ଭିଡ଼ ବି ଥିଲେ, ସମସ୍ତେ କହିଲେ ଭାଇ ଏଠିକି ଆସ, ଦହିବରା ଆପଣ ଟ୍ରାଏ କରନ୍ତୁ, ହନୁମାନ ଭାଇଙ୍କର ବଢ଼ିଆ ଲାଗିବ। ଆଉ ଇଏ ହେଉଛି ଆମର ସେଇ ଦହିବରା ପ୍ଲେଟ୍, ଯେଉଁଥିରେ କି ପଡ଼ିଛି ଦହିବରା ଆଳୁଦମ ଘୁଗୁନି ସହିତ ପିଆଜ, ସେଉ, ଆଉ ଉପରେ ପଡ଼ିଛି ସ୍ପେଶାଲ ମସଲା। ଏଇ ସ୍ପେଶାଲ ମସଲା ହିଁ ଏଇ ଦହିବରା ଆଳୁଦମ ଟେଷ୍ଟକୁ ଡବଲ୍ କରିଦିଏ।
ତ ଯେମିତିକି ଦେଖ ତ ଆମର ଦହିବରା ପ୍ଲେଟ୍ ଆସିଗଲା 5-10 ମିନିଟ୍ ୱେଟ୍ କରିବା ପରେ। ଆଉ ଏଠିକାର ବି ପୁରା କମ୍ପ୍ଲିଟଲି ଅଲଗା ଦହିବରା ଆଳୁଦମ, ତା ସହିତ ଘୁଗୁନି, ଆଉ ସେଥିରେ ପଡ଼ିଛି ପିଆଜ, ଧନିଆ ପତ୍ର ଆଉ ସେଉ, ମୋଟା ଦହି ଗୋଟେ ପକେଇଛନ୍ତି। ଆଉ ମେନ୍ ହେଲା ଏଇ ମସଲା ଗୁଣ୍ଡଟା। ଏଇ ମସଲା ଗୁଣ୍ଡ ଭାଇ କରିକି ସେ ଘରୁ କୋଟିକି ଆଣୁଛନ୍ତି, ଗୋଟା ମସଲାକୁ ବନେଇକି ସେମାନେ ଆଣୁଛନ୍ତି, ଯେଉଁଟାକି ଏକ୍ସଟ୍ରା ଟେଷ୍ଟ କ୍ରିଏଟ୍ କରୁଛି ଏଇ ଏଣ୍ଟାୟାର ଦହିବରା ପ୍ଲେଟ୍ର। ମେନ୍ ହେଲା USP ଏଠିକାର ଏଇ ମସଲା। ତ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଆଉ ଆଳୁଦମ ତାଙ୍କର ଟିକେ ବଡ଼ ଆଳୁ ଦେଖିପାରୁଥିବେ, ସେ ଛୋଟ ଆଳୁ ବାଲା କନସେପ୍ଟ ନାହିଁ, ଟିକେ ଅଲଗା। ଯେମିତିକି ମୁଁ କହିଲି ସବୁ ଦୋକାନର ନିଜର ଷ୍ଟୋରି, ତ ସମସ୍ତଙ୍କ ନିଜର ରେସିପି ବି ଅଲଗା ଅଲଗା। ତ ଆମେ ଦେଖିଦେବା ଟିକେ କେମିତି କ'ଣ ଟେଷ୍ଟ ଅଛି। ମସଲା ଗୁଣ୍ଡ ଟିକେ ଦେଇକି ବଢ଼ିଆ ଅଛି ଭାଇ। ମେନ୍ କଥା ହେଲା ତାଙ୍କର ବି ସେମ୍ ଦହିବରା ଟିକେ ଟାଣ ଅଛି, ଆଉ ଆଳୁଦମ ଭାଇ ପୁରା ଅଲଗା। ଆଉ ଏଇ ୟାଙ୍କର ଯେଉଁ ଆଳୁଦମ ଆଉ ଟୋଟାଲ୍ ପ୍ରୋସେସ୍ରେ ଟିକେ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ଟାଇପ୍ ଆସୁଛି, ଯେମିତିକି ଭୃଷଙ୍ଗ ପତ୍ର ଯେଉଁ ଛୁଙ୍କଟା ହେଇଛି ସେଇଟା ଟିକେ ବେଶୀ ବାସ୍ନା ଆସୁଛି। ଆଉ ମେନ୍ ହେଲା ଯେଉଁ ମସଲାଟା, ଜାଣିପାରିଲେ କ'ଣ ମସଲା ପଡ଼ିଛି, ଗରମ ମସଲା ଭଳିଆ ଲାଗୁଛି ମୋତେ ଗୁଣ୍ଡଟା। ସେ ଗରମ ମସଲା ଗୁଣ୍ଡଟା ହିଁ ତାର ପୁରା ଟେଷ୍ଟକୁ ଅଲଗା ପ୍ରକାର ବଢ଼ଉଛି। ଆପଣ ବି ଏଇଠି ଆସି ଟ୍ରାଏ କରିପାରିବେ। 9ଟା 10ଟାରୁ ଦୋକାନ ଷ୍ଟାର୍ଟ ହେଉଛି, 10ଟା ବେଳକୁ ଆସିଯାଆନ୍ତୁ, ଦୋକାନ ଷ୍ଟାର୍ଟ ହେଇଯାଇଥିବ ଫୁଲ୍ ପେଜ୍, ଆପଣ ଆସିକି ଖାଇ ବି ପାରିବେ 10ଟାରୁ 1 ଭିତରେ। 2 ଘଣ୍ଟା ଭିତରେ ବି ଗୋଟେ ବେଳକୁ ନଥିବ ଆଉ ଦୋକାନରେ କୋଉଠି, ସେଟା ସରିଯାଇଥାଏ। ତ ସେଇଥିପାଇଁ କଟକରେ ଯଦି ସକାଳ ଦହିବରା ଖାଇବାର ଅଛି, 9ଟା 10ଟାରୁ 1 ଭିତରେ ଆପଣ ଆସିବେ, ଆରାମସେ ଖାଇକି ଭଲସେ ଯାଇପାରିବେ, ଯେମିତିକି ଆମେ ଆଜି ଆସିକି ଖାଉଛୁ। ଆଉ ଏଇଟା ଆମର ଆଜିର ହେଲା ଫୋର୍ଥ ଦୋକାନ ହେଲାଣି, କଭର କରିସାରିଛୁ ଯେତିକି, ବାକି ତିନିଟା ଭିଡ଼ିଓ ତ ଅଲରେଡ଼ି ଆସି ସାରିଛି। ଏଇଟା ହେଲା ଚତୁର୍ଥ ସ୍ପଟ୍। ଟେଷ୍ଟ ଭାଇ କିଏ ବିଟ୍ କରିପାରିବେନି।
ତ ଭାଇମାନେ, ଆମକୁ ତ ଦୋଳମୁଣ୍ଡିଆ ଡିପୋରେ ଥିବା ଏଇ ଟୁନା ଭାଇ ଓରଫ ହନୁମାନ ଦହିବରା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଯେପର୍ଯ୍ୟନ୍ତ ନ ଟ୍ରାଏ କରିଛନ୍ତି ସେପର୍ଯ୍ୟନ୍ତ ଆପଣ ଜାଣିପାରିବେନି, କାରଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟେଷ୍ଟ ଜଣାପଡ଼ିବନି। ଟେଷ୍ଟ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ଟ୍ରାଏ କରିବେ। ତ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।